ବଗ ଆଉ କଙ୍କଡ଼ା ବଡ଼ କ୍ଲାସ୍ରେ ପଢ଼ିବ, ସଂସ୍କୃତରେ ମଧ୍ୟ ହେଉଛି ବକ କୁଲିରକ କଥା। ହେଲା, ବିଷ୍ଣୁ ଶର୍ମା ନାମରେ ଜଣେ ପଣ୍ଡିତ ଥିଲେ। ସେ ରାଜକୁମାରମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ଅନେକ ଗପ ଲେଖିଥିଲେ। ସେଇ ପୁସ୍ତକର ନାମ ହେଉଛି ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ଗୋଟିଏ ଗପ ତଳେ ଦିଆହେଇଛି। ଏହାକୁ ପଢ଼ିବା ସହ ପଞ୍ଚତନ୍ତ୍ର କାହାଣୀମାଳା ଖୋଜି ଅନ୍ୟ ଗୁଡ଼ିକ ମଧ୍ୟ ତୁମେ ପଢ଼ିପାରିବ। ଦେଖିବା, ଗପଟି କହିବି। ପାହାଡ଼ ଭିତରେ ପୋଖରୀଟିଏ, ପାହାଡ଼ ଚାରିପଟେ ରହିଛି, ମଝିରେ ଗୋଟେ ପୋଖରୀ ଅଛି। ସେଥିରେ ମାଛ, କଙ୍କଡ଼ା, କଇଁଚ ଆଦି ଅନେକ ଜଳଜୀବ ରହିଛନ୍ତି। ପୋଖରୀ ହିଡ଼ରେ ଗଛ ଉପରେ ଗୋଟେ ବଗ ବସା ବାନ୍ଧିକିରି ରହିଥିଲା। ପୋଖରୀରେ ଜଳଜୀବମାନଙ୍କୁ ଖାଇ ଆରାମରେ ଥାଏ। ପ୍ରକୃତରେ ସେ ଗୋଟେ ଅଳସୁଆ ଆଉ ଠକ ଥିଲା। ସେ କହୁଥିଲା, ଶସ୍ତାରେ ଶସ୍ତାରେ କେମିତି କାମ ହେଇଯିବ, ସହଜରେ କେମିତି ମିଳିଯିବ ଖାଦ୍ୟ, ଜଳଜୀବମାନଙ୍କୁ କିପରି ସହଜରେ ଖାଇପାରିବ, ସେଥିପାଇଁ ସେ ଗୋଟାଏ ଉପାୟ ପାଞ୍ଚିଲା, ଗୋଟେ ବାଟ ଖୋଜିଲା, ଗୋଟେ ପ୍ଲାନ୍ କଲା, ଗୋଟେ ଉପାୟ ପାଞ୍ଚିଲା। ତା ପରଦିନ ବଗ ଗୋଟିଏ ପଥର ଉପରେ ବସି କାନ୍ଦୁଥାଏ। ପଥର ଉପରେ ବସି କାନ୍ଦୁଛି ଆଉ ମିଛ ମିଛଟାରେ ଆଉ ହେଲା। ହାତରେ ମାଳାଟିଏ ଧରିକିରି ଉପରକୁ ଚାହିଁ ରହିଥାଏ, ମାଳଟାଏ ଧରିକିରି ଉପରକୁ ଚାହିଁକି। ଆଚ୍ଛା, କଙ୍କଡ଼ା ଆଉ କଇଁଚ ତାକୁ ଯାଇକିରି ଦେଖିଲେ। କଙ୍କଡ଼ାଟେ କଇଁଚଟେ ସେ ପୋଖରୀ ଭିତରେ ଥାନ୍ତି। ସେମାନେ ଆସି ଦେଖିଲେ ଯେ ବଗ ମାଉସୀ ବସିକିରି କାନ୍ଦୁଛି। ବଗକୁ କାହିଁକି କାନ୍ଦୁଛ ବୋଲି ପଚାରିଲେ। କହିଲେ, ହେଲେ ବଗ ମାଉସୀ, ତୁ କାହିଁକି କାନ୍ଦୁଛୁ କିଲୋ? ବଗ କାନ୍ଦ କାନ୍ଦ ହେଇ କହିଲା, ମୁଁ କାଲି ଗୋଟାଏ ସତ୍ସଙ୍ଗରେ ବସିଥିଲି। ହଁ, ତୁ ମାଛ ଖିଆ ଲୋକ, ସତ୍ସଙ୍ଗ ଯାଉଛୁ? ହଉ ହଉ, ସତ୍ସଙ୍ଗରେ ବସିଥିଲୁ, ହଉ। ସାଧୁ ଜଣେ କହିଲେ ପରା, 12 ବର୍ଷ ଯାଏ ମରୁଡ଼ି ପଡ଼ିବ, ପାଣି ଟୋପେ ବି ବର୍ଷା ହେବ ନାହିଁ। ଆରେ, ଜଳଜୀବମାନେ ରହିବେ କେମିତି? ପୋଖରୀ ତ ଶୁଖିଯିବ, ଗାଡ଼ିଆ ତ ଶୁଖିଯିବ। ଏକଥା ଶୁଣି ମୁଁ ତୋମାନଙ୍କ କଥା ଭାବି ଭାବି ଭାରି ଚିନ୍ତାରେ ଅଛି। ବଗ କହୁଛି ଯେ ହେ ମାଛ କଙ୍କଡ଼ା, ହଁ ମାନେ ଆଉ ହେ କଇଁଚ ମାନେ, ତମ ଚିନ୍ତାରେ ମୁଁ ଭାରି ବ୍ୟସ୍ତ। ଯେଉଁ ପାଣି ଶୁଖିଯିବ, ତମେ ରହିବ କେମିତି, ବଞ୍ଚିବ କେମିତି? ତେଣୁ ତୁମମାନଙ୍କ କଥା ଭାବି ଚିନ୍ତାରେ ମୁଁ ବହୁତ ଅଛି। ଭଗବାନଙ୍କୁ ଡାକୁଛି, ସେ ତୁମମାନଙ୍କୁ କେମିତି ଉଦ୍ଧାର କରନ୍ତୁ। ହେଲା, କେମିତି ଭଲ ଜାଗାକୁ ଗଲେ, ଯେଉଁଠି ପାଣି ଅଛି, ସେଇଠି ଯାଇ ରହିବ। 12 ବର୍ଷ ଯାକେ ଏଇଠି ଏଇ ଜାଗାରେ ଜମା ବର୍ଷା ହେବ ନାହିଁ। ଆଉ ବଗ ଏକଥା କହିଲା। ଦେଖିବା ତାପରେ କ'ଣ ହେଇଛି। କଙ୍କଡ଼ା କଇଁଚ ଏଇ କଥା ପୋଖରୀରେ ସମସ୍ତଙ୍କୁ ଜଣେଇଦେଲେ। ଡବ ଡବ ହେଇକିରି ବୁଲିଲେ, କଙ୍କଡ଼ା ଚାରିଆଡ଼େ ଡବ ଡବ ହେଇକିରି ଚାଲିଲା, ଉପରେ ରହିବ, ଭିତରେ ବି ରହିବ। କଇଁଚ ଆଉ କଙ୍କଡ଼ା ସବୁ ମାଛ ସମସ୍ତଙ୍କୁ କହିଗଲେ। ସବୁ ଜଳଜୀବ ଏକାଠି ହୋଇ ହେଲା ବଗ ପାଖକୁ ଯାଇକି ନେଉରା ହେଲେ। ନେଉରା ହେଲେ ମାନେ ଖୋସାମତ କରିବା, ନେଉରା ହେବା ହେଲା। ଆଚ୍ଛା, ସେମାନେ କିପରି ଉଦ୍ଧାର ହେବେ ସେଇ ଉପାୟ ବତେଇବାକୁ କହିଲେ। କହିଲେ, ଆମେ କେମିତି ଉଦ୍ଧାର ହେବୁ କହ। ଆମେ କେମିତି ଉଦ୍ଧାର ହେବା ମାନେ କ'ଣ? କେଉଁଠି ଗୋଟେ ବଡ଼ ପୋଖରୀ ଦେଖିକିରି ଆମେ କେମିତି ଯାଇପାରିବୁ ଯେଉଁଠି ପାଣି ସବୁବେଳେ ଥବ? ବଗ କହିଲେ, ସମସ୍ତେ ଶୁଣ, ପାହାଡ଼ର ଆରପଟେ ଗୋଟେ ବଡ଼ ପୋଖରୀ ଅଛି, ସେଠିକୁ ସମସ୍ତେ ଚାଲିଯାଅ, ତେବେ ଯାଇକରି ବଞ୍ଚିଯିବ। ଆର ପାଖରେ ଗୋଟେ ବଡ଼ ପୋଖରୀ ଅଛି, ସେଇଠି ପୁରା ପାଣି ଫୁଲ୍, ସେ ପାଣି କେବେ ଶୁଖିବ ନାହିଁ। ମାଛମାନେ କହିଲେ, ଆମର ତ ଗୋଡ଼ ନାହିଁ, ଆରେ ଆମେ ଯିବୁ କିପରି? ଆଁ ବଗ ତ ସୁଯୋଗ ଅପେକ୍ଷାରେ ଥିଲା। କହିଲା, କିଛି କଥା ଭାବ ନାହିଁ, ଜମା ଭାବିବା କଥା ଦରକାର ନାହିଁ। ତମେ ଯଦି ମୋତେ ବିଶ୍ୱାସ କରୁଛ, ତେବେ ମୁଁ ତୁମକୁ ଜଣ ଜଣ କରି, ଜଣ ଜଣ କରି, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଉଡ଼େଇକି ନେଇଯିବି। ଆଉ କ'ଣ, କାମୁଡ଼ିକି ଧରିବି, ସେପଟେ ନେଇ ଛାଡ଼ିଦେବି, ଏଠୁ ଉଡ଼େଇ ନେବି, ସେଠି ଛାଡ଼ିଦେବି, ଏଠି ଉଡ଼େଇ ନେବି, ସେଠି ଯାଇ ଛାଡ଼ିଦେବି। ଆଉ ହଁ, ଅଗତ୍ୟା ସମସ୍ତେ ରାଜି ହେଇଗଲେ। କହିଲେ, ଆଉ ବଗ କହୁଛି, ଆଉ କ'ଣ ଅସୁବିଧା? ବଗ ଯଦି ଆମ କଥାକୁ ଏତେ ଚିନ୍ତା କରୁଛି, ଯଦି ଆମକୁ ନେଇ ଛାଡ଼ିବାକୁ କହୁଛି, କ'ଣ ଅସୁବିଧା ଅଛି? ବଗ ଗୋଟାକ ପରେ ଗୋଟିଏ ମାଛକୁ ପ୍ରତିଦିନ ପାରି କରୁଥାଏ, ପାହାଡ଼ ସେପଟକୁ ନେଉଥାଏ। ତାପରେ କ'ଣ କରୁଥାଏ ପଛରେ ଜାଣିବ। ଦିନେ କଙ୍କଡ଼ା ପାରି ହୋଇଯାଉଥିବା ମାଛମାନଙ୍କ ଅବସ୍ଥା ଜାଣିବାକୁ ଚାହିଁଲା। ଆରେ, ଯେଉଁ ମାଛମାନେ ଗଲେ ସେ କେମିତି ଅଛନ୍ତି? ତେଣୁ ଯାଉଛି, ମୁଁ ଚାଲିଯିବି, ସେଠି ଯାଇକି ରହିବି, ଯାଇକି ଦେଖିବି ମାଛମାନେ ଭଲରେ ଅଛନ୍ତି ନା ନାହିଁ। ସେଥିପାଇଁ ସେଇଦିନ ବଗକୁ ନିଜକୁ ଅନ୍ୟ ପୋଖରୀ ନେବା ପାଇଁ ଅନୁରୋଧ କଲା। କହିଲା, ମୋତେ ଆଜି ନେଇଯା। ହେଲା, ବଗ ନିଶ୍ଚିତ ଭାବିଥିବ, କହିଲା, ଏଇ ମାଛ ଗୁଡ଼ା ଖାଇ ଖାଇ ପାଟି ଗୁଡ଼ାକ ଲୁଣିଆ ଆମ୍ବିଳା ହେଇଗଲାଣି, ତେଣୁ ଇଏ ଆଜି କଙ୍କଡ଼ା ଝୋଳୁଟା କରିକିରି ଖାଇବି ଆଉ। ହଁ, ଠିକ୍ ଅଛି। କହିଲା, ଠିକ୍ ଅଛି, କାହିଁ ସେ ରାଜି ହେବ ନାହିଁ? ଦେଖିଲା, ମାଛ ସବୁଦିନ କହୁଥିଲା, ଆଜି କଙ୍କଡ଼ା ଭୋଜନ କରିବି। ବଗ କଙ୍କଡ଼ାକୁ ପିଠିରେ ବସାଇ ଉଡ଼େଇ ଯାଉଥାଏ। କିଛି ଦୂର ଗଲା ପରେ କଙ୍କଡ଼ା ଗୋଟିଏ ବଡ଼ ପଥର ଚଟଣା ଦେଖିଲା। ଗୋଟେ ପଥରର ଚଟଣାଟେ ଅଛି। ହେଲା, ଚଟାଣ ଉପରେ ମାଛ କଣ୍ଟା ସବୁ ପଡ଼ିଥିଲା। ମାଛ ଖାଇକିରି କଙ୍କଡ଼ା ଏ କ'ଣ ବଗ ସବୁ କଣ୍ଟା ଫୋପାଡ଼ିଛି। କଙ୍କଡ଼ା ଏଥର ସବୁ ବୁଝିପାରିଲା, ବଗର ଯେଉଁ ନାଟକ ସେ ସବୁ ବୁଝିପାରିଲା। ସେ ଜାଣିଗଲା ଯେ ବଗ ପ୍ରତିଦିନ ଗୋଟାଏ ଗୋଟାଏ ମାଛ ଆଣି ଏଇଠି ବସିକିରି ଖାଉଛି। ଆଉ କିଛି ବିଚାର ନ କରି ପିଠି ଉପରେ ତ ବଇଥିଲା, ତାର ଯେଉଁ ବୁଢ଼ା ଗୋଡ଼ ଦୁଇଟା ଥାଇ ଦେଖିଥାବ ତମେ, ହଁ, ସେ ବଗର ତଣ୍ଟିକୁ ଜୋରେ କାମୁଡ଼ିକିରି ଧଇଲା ସେଇ ଗୋଡ଼ରେ ଚାପିକି ଧରିଲା। ବଗ ସେଇ ଚଟାଣ ଉପରେ ପଡ଼ିକିରି ଛଟପଟ ହେଇକିରି ମରିଗଲା।